ରାଜ୍ୟସଭା ରେସ୍, ଚାରି ଆସନ, ଚେହେରା ଅନେକ। ଆସନ୍ତା 24 ତାରିଖରୁ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। ସଂଖ୍ୟା ଦୃଷ୍ଟିରୁ ଚାରୋଟି ଯାକ ଆସନ ବିଜେଡି ଖାତାକୁ ଯିବା ଏକରକମ ନିଶ୍ଚିତ। ତେଣୁ କେଉଁ ଚାରି ଜଣଙ୍କୁ ବିଜେଡି ଦିଲ୍ଲୀ ପଠାଇବ, ଏହାକୁ ନେଇ ଉଠୁଛି ପଡୁଛି ପାୱାର କରିଡର।
ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଚେହେରାଙ୍କୁ ଦିଲ୍ଲୀ ପଠାଇ ରାଜନୈତିକ ସମୀକରଣର ଭାରସାମ୍ୟ ରଖିବ ଦଳ ନା ଯୁବ, ମହିଳା, ପଛୁଆ ବର୍ଗର ଚେହେରାଙ୍କୁ ଗୁରୁତ୍ୱ ଦେବ ଦଳ, ଏହାକୁ ନେଇ ଦଳରେ ଅଙ୍କ କଷା ଚାଲିଛି। ତେବେ ଚର୍ଚ୍ଚା ଅନୁସାରେ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୁସ୍ମିତା ବାଗଚି ମୋ ସ୍କୁଲର ଅଧ୍ୟକ୍ଷ ରହିଛନ୍ତି। କ୍ଷମତା କେନ୍ଦ୍ରରେ ତାଙ୍କର ପ୍ରଭାବ ରହିଛି। କ୍ୟାନ୍ସର ହସ୍ପିଟାଲ ପାଇଁ ସ୍ୱାମୀ ସୁବ୍ରତ ବାଗଚିଙ୍କ ସହ ମିଶି କୋଟି କୋଟି ଟଙ୍କା ସହାୟତା ଦେଇଛନ୍ତି। ତାଙ୍କୁ ରାଜ୍ୟସଭା ଟିକେଟ୍ ଦେଇ ମହିଳା ଚେହେରା ହିସାବରେ ସାମ୍ନାକୁ ଆଣିପାରନ୍ତି ସୁପ୍ରିମୋ। ଶ୍ରୀମୟୀ ମିଶ୍ର ଓଟିଡିସିର ଅଧ୍ୟକ୍ଷା ଅଛନ୍ତି। ପ୍ରଥମେ ମହିଳା ଚେହେରା ଏବଂ ସେ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ଏପରିକି ବଲାଙ୍ଗୀରର ରାଜପରିବାରକୁ ଟକ୍କର ଦେଇ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ପାଇଁ ଭଲ କାମ କରିଛନ୍ତି। ପ୍ରଦୀପ ମାଝୀ ଦକ୍ଷିଣ ଓଡ଼ିଶାର ଆଦିବାସୀ ନେତା, ଜଣେ ଭଲ ସଂଗଠକ ହିସାବରେ ଜଣାଶୁଣା। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ସମୟରେ ତାଙ୍କୁ ଦଳ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ତେଣୁ ରାଜ୍ୟସଭା ରେସ୍ରେ ସେ ଜଣେ ପ୍ରମୁଖ ଦାବିଦାର ରହିଛନ୍ତି। ମାନସ ମଙ୍ଗରାଜ ବିଜେଡି ମିଡିଆ ସେଲ୍ର ଦାୟିତ୍ୱରେ ଅଛନ୍ତି। କ୍ରାଇସିସ୍ ମ୍ୟାନେଜର ଭାବେ ଦଳ ପାଇଁ କାମ କରିଛନ୍ତି।
ସାଂସଦଙ୍କର କାର୍ଯ୍ୟକାଳ ସରୁଥିବା ଭିତରେ କିଛି ସାଂସଦ ଆଶା ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ତାଙ୍କୁ ଦିଲ୍ଲୀ ଦରବାର ପଠାଇବେ। 3 ବର୍ଷ କାର୍ଯ୍ୟକାଳ ଭିତରେ ସସ୍ମିତ ପାତ୍ର ଅନେକ ଚର୍ଚ୍ଚା ମଧ୍ୟ ସାଉଁଟିଛନ୍ତି। ଅନ୍ୟପଟେ ରାଜ୍ୟସଭା ରେସ୍ରେ ଅଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ଯଦି ମୁଖ୍ୟମନ୍ତ୍ରୀ କୁହନ୍ତି ନା ଆପଣ ରାଜ୍ୟସଭା ଆଉ ଥରେ ଯାଆନ୍ତୁ, ନା 2024 ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ, ପଶ୍ଚିମ ଓଡ଼ିଶାରେ ଆପଣ ହେଉଛନ୍ତି ଜଣେ
ରାଜନୀତି ହେଉଛି ଏକ ଧାରାବାହିକ ପ୍ରକ୍ରିୟା। ନମ୍ବର ଏକ, ଜେନେରେସନ୍ ପରେ ଜେନେରେସନ୍ ସେ ଦାୟିତ୍ୱ ସମ୍ଭାଳନ୍ତି। ତେଣୁ ମୁଁ ଯାହା କହିଲି ଆପଣଙ୍କୁ ପୁଣି ଥରେ ପୁନରାବୃତ୍ତି କରୁଛି ଯେ ଆମେ ହେଲୁ ଦଳର ସାଧାରଣ କର୍ମୀ। ଦଳ ଏବଂ ଦଳ ନେତୃତ୍ୱ ଯେତେବେଳେ ଯେଉଁ ଦାୟିତ୍ୱ ଆମକୁ ଦିଏ, ସେ ଦାୟିତ୍ୱ ନିର୍ବାହ କରିବା ଆନ୍ତରିକତାର ସହିତ ଏବଂ ସଫଳତାର ସହିତ ନିର୍ବାହ କରିବା ହେଉଛି ଆମର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ଆମେ କରିଚାଲିଛୁ, ସେ କର୍ତ୍ତବ୍ୟ ଆମେ କରିଚାଲିଥିବୁ।
ରାଜନୀତିରେ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳୁଥିବା ନବୀନ ଏଥର ମଧ୍ୟ କିଛି ବଡ଼ ନିଷ୍ପତ୍ତି ନେଇ ଚମକାଇ ଦେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।